କାନ୍ଦୁଛି କିଶୋର, ହସୁଛି ଛେଳି, କହୁଛି ଏବେ ପଡ଼ିବିନି ମୁଁ ବଳି। ବିଏମ୍ସି ଦଉନି କିଶୋର ଭାଇକୁ ଲାଇସେନ୍ସ, ମାଉଁସ ପ୍ରେମୀ ଏଣେ ତାଙ୍କ ଉଡ଼ିଲାଣି ସେନ୍ସ। ଲାଇସେନ୍ସ ପାଇଁ ଘୋରି ହେଲାଣି କିଶୋର ଭାଇର ଚପଲ, ମଟନ ଖାଇବାକୁ ଲୋକଙ୍କ ହେଲାଣି ପାଟି ଖଲଖଲ। 8 କେଜିଆ 25 ଛେଳି, ଖୁସିରେ ଏବେ ହେଉଛନ୍ତି କେଳି। ବଞ୍ଚିଯିବୁ ଆମେ ଆଉ କିଛି ଦିନ, ହେ ମଟନ ପ୍ରେମୀ, ତୁମ ଜିହ୍ୱାର ଲାଳସାକୁ ଏବେ ତ ଟିକେ ସମ୍ଭାଳ। ଲାଇସେନ୍ସ ପାଇଁ ଚୋପା ଛାଡ଼ିଗଲାଣି କିଶୋର ଭାଇଙ୍କର। ବିଏମ୍ସି ଯେବେଠାରୁ ବୁଲଡୋଜର ବୁଲେଇଛି ଆଉ ତାଙ୍କ ଦୋକାନ ଯେବେଠାରୁ ମାଟିରେ ମିଶିଛି, ଏହା ପରଠାରୁ ଭୟଭୀତ ଅଛନ୍ତି କିଶୋର ଭାଇନା। ଆଉ ସେଦିନ ବି କାନ୍ଦୁଣୁ ମାନ୍ଦୁଣୁ ହେଇ କହୁଥିଲେ, ଯେପର୍ଯ୍ୟନ୍ତ ଯାଏଁ ଲାଇସେନ୍ସ ମିଳିନାହିଁ ଦୋକାନ କରିବି କେମିତି? ଆଉ ନାହିଁ ତାଙ୍କୁ ଆଖପାଖରେ ଭଲ ଜାଗାଟିଏ ମିଳୁଛି ଦୋକାନ କରିବା ପାଇଁ। କିଶୋର ଭାଇଙ୍କ ଫୁଡ୍ ଲାଇସେନ୍ସ ଏଯାଏଁ ରିନ୍ୟୁ କରିନାହାନ୍ତି ବିଏମ୍ସି ଅଧିକାରୀ। ଆଉ ଏହା ପରର ସବୁଠୁ ବଡ଼ ଘଟଣା, ଯେଉଁ ସବୁ ଅଭିଯୋଗ ତାଙ୍କ ଉପରେ ଲାଗିଛି, ଏବେ କୌଣସି ମତେ ତାଙ୍କୁ ଯେ ଜଲ୍ଦି ଲାଇସେନ୍ସ ମିଳିବ, ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନର ବିଷୟ। କାହିଁକି ନା ଯେଉଁଭଳି ଭାବେ ଜଲ୍ଦି ଜଲ୍ଦିରେ କିଶୋର ଭାଇନାଙ୍କ ଦୋକାନ ଭଙ୍ଗାଗଲା, ତାହା ପ୍ରଶ୍ନ ଉଠାଉଛି ବିଏମ୍ସିର ସ୍ପଷ୍ଟ କାର୍ଯ୍ୟଧାରା ଉପରେ। କାହିଁକି ନା ତାଙ୍କୁ ନୋଟିସ୍ ମିଳିଲା, ନା ହିଁ ବିଏମ୍ସି ଅଧିକାରୀ ଆସି ତାଗିଦ କଲେ, ନା ହିଁ ତାଙ୍କୁ ତାଙ୍କ ଜିନିଷପତ୍ର ସେଠାରୁ ହଟେଇ ଯିବା ପାଇଁ ସମୟ ଦିଆଗଲା। ଜଷ୍ଟ ବୁଲଡୋଜର ଆସିଲା ଆଉ ବୁଲେଇ ଚାଲିଲା, କିଶୋର ଭାଇନାଙ୍କ ଦୋକାନ ଧରାଶାୟୀ ହୋଇଗଲା। ଆଉ ଏହା ଭିତରେ କିଶୋର ଭାଇନାଙ୍କ ଫାଷ୍ଟଫୁଡ ଦୋକାନ ବି ଭଙ୍ଗାଯାଇଛି। କ'ଣ ଅପରାଧ କରିଥିଲେ କିଶୋର ଭାଇ? ତେବେ ଏ ସବୁକୁ ନେଇ ଏବେ ବିଏମ୍ସିର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ବଡ଼ ପ୍ରଶ୍ନ ଯେ କେଉଁଠି ଖୋଲିବେ କିଶୋର ଭାଇ ତାଙ୍କ ନୂଆ ଦୋକାନ? ଏହାର ଗୋଟିଏ ମାତ୍ର ଉତ୍ତର, ଯେଉଁ ପର୍ଯ୍ୟନ୍ତ କିଶୋର ଭାଇଙ୍କୁ ଲାଇସେନ୍ସ ମିଳିଛି ଆଉ ନା ହିଁ ତାଙ୍କର ସବୁ ଫୁଡ ଲାଇସେନ୍ସ ନେଇ ଯେଉଁ ଅସୁବିଧା ରହିଛି, ତାହା ବିଏମ୍ସି ତାଙ୍କୁ ଗୋଟିଏ ସବୁଜ ପତ୍ର ଦେଇଛି, ସେ କେବେ ବି ଦୋକାନ ଖୋଲିପାରିବେ ନାହିଁ। ଆଉ ଯେଉଁଠାରେ ବି ଯଦି ଦୋକାନ ଖୋଲିବାକୁ ଚେଷ୍ଟା କରିବେ, ତାଙ୍କୁ ସେହି ସମାନ ପରିଣାମ ଭୋଗ କରିବାକୁ ପଡ଼ିବ। ତେଣୁ ଏ ନେଇ ତାଙ୍କ ମନରେ ଭୟ ବି ଥିଲା, ଆଉ ଯେଉଁଥିପାଇଁ ସେ କହିଥିଲେ ସେ ଗାଁକୁ ଚାଲିଯିବେ। ଦେଖିବାକୁ ବାକି ରହିଲା ବିଚରା କିଶୋର ଭାଇନାଙ୍କୁ କେବେ ଲାଇସେନ୍ସ ଦେଉଛି ବିଏମ୍ସି, ଆଉ ବିଏମ୍ସି ଏଇ ଲାଇସେନ୍ସ ଦେବା ପରେ କିଶୋର ଭାଇ କେଉଁ ଜାଗାରେ ଦୋକାନ ଖୋଲୁଛନ୍ତି। ଗୋଟିଏ କଥା ଆପଣ ମନରେ ପରିଷ୍କାର ହେଇଯାଆନ୍ତୁ ଯେ ଏତେ ଜଲ୍ଦି କିଶୋର ଭାଇନାଙ୍କ ମଟନର ସ୍ୱାଦ ଆପଣଙ୍କୁ ମିଳିବନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।